ଓଡ଼ିଶାର ଗର୍ବ ଗୌରବକୁ ଆହୁରି ଗୌରବ କରିବା ପାଇଁ ଆମ ସହିତ ଅଛନ୍ତି ଏବେ ପାରା ଅଲମ୍ପିଆନ ପ୍ରମୋଦ ଭଗବତ। ତାଙ୍କର ନାଁ ଯିଏକି ଖେଳରତ୍ନ ପାଇଁ ସୁପାରିଶ କରିଛନ୍ତି ରାଜ୍ୟ ସରକାର ଏବଂ ସେ କେତେ ଖୁସି ଅଛନ୍ତି, ଯେହେତୁ ଗୋଟେ ଖେଳାଳିର ଆଶା ଆକାଂକ୍ଷା ଥାଏ ଖେଳରତ୍ନ ପାଇଁ। ତେବେ ଆମ ସହିତ ଏବେ ଅଛନ୍ତି ପ୍ରମୋଦ ଭଗବତ, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଯେତେବେଳେ ଆପଣଙ୍କର ଯେତେବେଳେ ଖେଳରତ୍ନ ପାଇଁ ସୁପାରିଶ ନାଁ କରାଗଲା, ଆପଣ ସେତେବେଳେ କେତେ ଏକ୍ସାଇଟେଡ଼ ଥିଲେ? କ'ଣ ନିଜ ମନକୁ କ'ଣ ଆସିଥିଲା?
ମୁଁ ଅଲମ୍ପିକ୍ ଖେଳିଯିବା ଆଗରୁ ମୋ ନାଁ ଓଡ଼ିଶା ସରକାର ସୁପାରିଶ କରିଥିଲା ଖେଳରତ୍ନ ପାଇଁ। ଆଉ ସେଥିପାଇଁ ମୁଁ ବହୁତ ଖୁସି ହେଇଥିଲି କି ଯାହା ହଉ ମୁଁ ଅଲମ୍ପିକ୍ର ମେଡ଼ାଲ୍ ନେଇକି ଆସିବି। ଆଉ ତାପରେ ହିଁ ମୋତେ ଏଇଟା ମିଳିଲେ ବହୁତ ଖୁସି ଲାଗେ ମୋତେ। ସେଇଟା ହେଲା, ମୁଁ ଅଲମ୍ପିକ୍ରେ ଗୋଲ୍ଡ ମେଡ଼ାଲ୍ ନେଇକି ଆସିଲି। ଆଉ ଆଜି ମୋତେ ଖେଳ ରତ୍ନର ପୁରସ୍କାର ପାଇଁ ନମିନେସନ୍ କରାଯାଇଛି, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୋତେ ଆଶା କି ଡେଟ୍ ଜଲ୍ଦି ଫାଇନାଲ୍ ହେବ ଆଉ ମୁଁ ଜଲ୍ଦି ହିଁ ଓଡ଼ିଶାକୁ ଖେଳ ରତ୍ନ ନେଇକି ଆସିବି।
ନିଶ୍ଚିତ ଭାବରେ ଆଜି ଯେଉଁ ଖେଳରତ୍ନ ପାଇଁ ସୁପାରିଶ ହୋଇଛି, ଆପଣ କହୁଛନ୍ତି ଡେଟ୍ ଫାଇନାଲ୍ ହେଲେ ଆପଣ ଖେଳରତ୍ନ ନେଇ ଓଡ଼ିଶାକୁ ଖୁବ୍ ଶୀଘ୍ର ଆସିବେ। କିନ୍ତୁ ଏଇ ଯେଉଁ ଖେଳରତ୍ନ ପଛରେ ଯାହାର ବି ହାତ ରହିଛି, ଆପଣ କାହାକୁ ଶ୍ରେୟ ଦେବେ ଏଇ ଖେଳରତ୍ନ ପାଇଁ?
ମୁଖ୍ୟତଃ ମୁଁ ତିନି ଜଣଙ୍କୁ ଶ୍ରେୟ ଦେବି। ପ୍ରଥମ ମୋ ଫ୍ୟାମିଲି, ଯିଏକି ମୋତେ ଗୋଟେ ଭଲ ମଣିଷ କରିଲେ। ଆଉ ଦ୍ୱିତୀୟରେ ମୋ କୋଚ୍, ଯିଏକି ମୋତେ ଆଗକୁ ଦିଗ ଦିଶ ଦେଲେ କି ମୁଁ କେମିତି ଖେଳିକି ମୁଁ ଆଉ କେମିତି ବଢ଼ିବି। ଆଉ ତୃତୀୟରେ ଆମ ଲୋକ, ଓଡ଼ିଶାର ଲୋକମାନେ, ଆମ ଗାଁର ଲୋକମାନେ, ଯେଉଁମାନେ କି ମୋତେ ବହୁତ ସପୋର୍ଟ କରିକି ଆଗକୁ ବଢ଼ିଥିଲେ।
ନିଶ୍ଚିତ ଭାବରେ ଏଇ ଖେଳରତ୍ନ ପାଇଲେ ଆପଣ ଓଡ଼ିଶା ପାଇଁ ପ୍ରଥମ ନିଶ୍ଚିତ ଭାବରେ ହେବ। ଆପଣ ଜଣେ ପ୍ରଥମ ଖେଳରତ୍ନ ପାଇବେ ଖେଳାଳି, ଯିଏକି ସବୁ ଖେଳାଳିଙ୍କର ଆଶା ଆକାଂକ୍ଷା ଥାଏ ଗୋଟେ ଖେଳରତ୍ନ ପାଇବା ପାଇଁ। ଆପଣ ଆଜି ନାମ ଘୋଷଣା ହେଇଛି, ଯେହେତୁ ପ୍ରଥମ, ଆପଣ କ'ଣ କହିବେ ସେ ଓଡ଼ିଶାବାସୀଙ୍କୁ, କ'ଣ କହିବେ, ଆପଣ ଗାଁ ଲୋକଙ୍କୁ କ'ଣ ସ୍ୱାଗତ ଜଣାଇବେ, କ'ଣ ରହିବ?
ମୁଁ ଖାଲି ଗୋଟେ କଥା କହିବି କି ଓଡ଼ିଶା ସ୍ପୋର୍ଟସ୍ ହବ୍ରେ ଏବେ ଦୁନିଆ ସାରା ବିଶ୍ୱରେ ଆଗକୁ ଆସୁଛି। ଆଉ ଏଇ ଖେଳ ରତ୍ନରୁ, ଏଇ ଖେଳ ରତ୍ନ ଯୋଗୁଁ ଆମ ଓଡ଼ିଶାର ୟଙ୍ଗଷ୍ଟର ମାନେ ସ୍ପେଶାଲି ସେମାନେ ଏଥିରେ ପ୍ରେରିତ ହେବେ। ଆଉ ଆଗାମୀ ଦିନରେ କେମିତି ସ୍ପୋର୍ଟସ୍ ଆଉ ଆଗକୁ ଯିବା, କେମିତି ସେମାନେ ଏଇ ଅବଦାନ ଆଣିପାରିବେ, ସେ ବିଷୟରେ ଚିନ୍ତା କରିବେ ଆଉ ସେମାନେ ଆଗକୁ ବଢ଼ି ଚାଲିବେ। ଆଉ ଏଇଟା ମୋର ସ୍ୱପ୍ନ କି ଏଇ ଖେଳରତ୍ନ ମୋର ୟଙ୍ଗଷ୍ଟର ଆଉ ପୁରା ଓଡ଼ିଶା ଲୋକଙ୍କୁ ପ୍ରେରିତ କରୁ ଆଉ ଓଡ଼ିଶା ପୁରା ଆଗକୁ ଯାଉ ଆଉ ଓଡ଼ିଶାର ନାଁ ପୁରା ସାରା ବିଶ୍ୱରେ ପୁରା ମହକ ଭଳିଆ ଫୈଲିଯାଉ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଗୋଲ୍ଡ ମେଡ଼ାଲିଷ୍ଟ ପାଇଥିଲେ ପାରା ଅଲିମ୍ପିଆଡ଼ରେ, ସେତେବେଳେ ଓଡ଼ିଶା ଆସିଥିଲେ, ଆପଣଙ୍କୁ ପୁରା ଆଡ଼ମ୍ବନାର ସହିତ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଯେତେବେଳେ ଆପଣ ଖେଳରତ୍ନ ନେଇ ଆସିବେ, ପୁଣି ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ହେବ ଏବଂ ନିଜକୁ ଗୋଟେ ଖୁସି ନିଶ୍ଚିତ ଭାବରେ ଲାଗୁଥିବ।
ନିଶ୍ଚୟ, ଏଇଟା ସବୁ ଲୋକମାନଙ୍କ ସ୍ନେହ, ଓଡ଼ିଶାଙ୍କ ସ୍ନେହ, ଆମ ଗାଁଙ୍କ ସ୍ନେହ, ପୁରା ସମସ୍ତଙ୍କ ସ୍ନେହ। ଇଭେନ୍ ଓଡ଼ିଶା ସରକାର ମଧ୍ୟ ଙ୍କର ବହୁତ ଡେଡିକେସନ୍ ରହିଛି। ତ ଏଥିରେ ମୁଁ ବହୁତ ଖୁସି। ଆଉ ନିଶ୍ଚୟ ଆସିଲା ପରେ, ମୁଁ ଏଠି ଫେରି ଆସିଲା ପରେ ମୁଁ ଆଶା କରୁଛି କି ମୋତେ, ମୁଁ ନାହିଁ, ସାରା ଓଡ଼ିଶାର ଯେଉଁ ୟଙ୍ଗଷ୍ଟର ତାଙ୍କୁ ସପୋର୍ଟ ମିଳିବ ବଢ଼ିଆ। ଇଭେନ୍ ପାରା ଆଥଲିଟ୍, ନର୍ମାଲ୍ ଆଥଲିଟ୍ ସମସ୍ତଙ୍କୁ ବହୁତ ସପୋର୍ଟ ମିଳିବ, ଯେଉଁଟାକି ଆଗାମୀ ଦିନରେ ତାଙ୍କୁ ଖେଳରତ୍ନ ନେବା ପାଇଁ ମଧ୍ୟ ପ୍ରେରିତ କରିବ।
ମୋର ଶେଷ ପ୍ରଶ୍ନ ରହିବ ପ୍ରମୋଦ ଆପଣଙ୍କୁ, ଯେ କି ଯେଉଁଭଳି ଭାବରେ ଆପଣ ଖେଳରତ୍ନ ପାଇଛନ୍ତି, ଆପଣଙ୍କୁ ଆଗାମୀ ସମୟରେ ଆଗାମୀ ଖେଳ ପାଇଁ କେତେ ପ୍ରୋତ୍ସାହନ ଦେବ ଆଉ କେତେ ଉତ୍ସାହିତ କରିବ?
ନିଶ୍ଚୟ, ଏଇଟା ଖେଳାଳି ପାଇଁ ଗୋଟେ ଜିନିଷ ବହୁତ ମହତ୍ତ୍ୱପୂର୍ଣ୍ଣ, ସେଇଟା ହେଉଛି ତାଙ୍କର ତାମାନେ ତାଙ୍କ ସପୋର୍ଟ। ଆଉ ସେ ସପୋର୍ଟଟା ନିଶ୍ଚୟ ଓଡ଼ିଶା ବହୁତ ଭଲ ଭାବରେ ଦେଉଛି। ତ ଏଇ ଯେଉଁ ସପୋର୍ଟ ଆଉ ପ୍ରେମ ଯାହା କି ସ୍ନେହ ମୋତେ ଯେଉଁ ମିଳୁଛି, ସେଥିପାଇଁ ନିଶ୍ଚୟ ମୁଁ ଆଗକୁ ବି ମଧ୍ୟ ଆଉ ଯେଉଁ ଆଗରେ ଆମର ଆସିବା 2022ରେ ଯେଉଁ ଏସିଆନ୍ ଗେମ୍ ଅଛି, ଇଭେନ୍ 2024ରେ ପାରାଅଲିମ୍ପିକ୍ ଅଛି ପ୍ୟାରିସରେ, ସେଥିରେ କେମିତି ମୁଁ ଆଉ ଆଗକୁ ଯାଇ ଓଡ଼ିଶା ନାଁକୁ ପୁରା ସାରା ବିଶ୍ୱରେ କେମିତି ଉଚ୍ଚ ସ୍ତରରେ ରଖିବି, ସେଇ ବିଷୟରେ ଚିନ୍ତା କରିବି।
ନିଶ୍ଚିତ ଭାବରେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ପ୍ରମୋଦଙ୍କର ନାଁ ସୁପାରିଶ ହୋଇଛି ଖେଳରତ୍ନ ପାଇଁ, ଏହି ଖେଳରତ୍ନ ଆଗକୁ ଆହୁରି ପ୍ରୋତ୍ସାହନ ଯୋଗାଇବ, ଆହୁରି ସହଯୋଗ ଯୋଗାଇବ ଏବଂ ଖେଳାଳିମାନଙ୍କୁ ନିଶ୍ଚିତ ଭାବରେ ଆଶା ଓ ଆକାଂକ୍ଷା ଥାଏ ଗୋଟେ ଖେଳରତ୍ନ ପାଇବା ପାଇଁ। ଆଜି ଯାହା ଖେଳରତ୍ନ ପାଇଁ ଓଡ଼ିଶାର ଗର୍ବ ଏବଂ ଗୌରବ କହିଲେ କିଛି ଭୁଲ ହେବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।